ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ଧନୁ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି, ବୁଧ, ଶୁକ୍ର ଉଚ୍ଚ ସ୍ଥାନରେ ରହିବେ, କିନ୍ତୁ ମଙ୍ଗଳ ନିମ୍ନ ସ୍ଥାନରେ ରହିବେ। ଫଳରେ ଏ ମାସରେ ଶତ୍ରୁ ଚିନ୍ତାରେ ବ୍ୟସ୍ତ ହେବେ, ବିଶୃଙ୍ଖଳାରୁ ମୁକ୍ତି ପାଇବେ। ଗୃହରୁ ଆନନ୍ଦ ପାଇବାର ସମ୍ଭାବନା ଅଛି। ଚେଷ୍ଟାରୁ ସଫଳତା ମିଳିବ। ବୃଥା କଥାରେ କାର୍ଯ୍ୟ ସଫଳ ହେବେ। ନିଜର ପ୍ରମାଦ ପାଇଁ ଚିନ୍ତା ରହିବେ। ବାହ୍ୟ ଚିନ୍ତାରୁ ଦୂରେଇ ଯିବାର ସମ୍ଭାବନା ଅଛି। ଅଟକିଥିବା କାର୍ଯ୍ୟ ଆଗେଇବେ। ବନ୍ଧୁମାନଙ୍କ ଶତ୍ରୁତା ଆପଣଙ୍କ ପ୍ରତି ବଢ଼ିବ। ନୂତନ ନିଯୁକ୍ତି ପାଇପାରନ୍ତି। ଦାୟିତ୍ୱରେ ପରିବର୍ତ୍ତନ ଘଟିପାରେ। ଯୋଜନାରେ ତ୍ରୁଟି ଦେଖାଦେବ। ଦୂର ବନ୍ଧୁଙ୍କ ଦ୍ୱାରା ଉପକୃତ ହେବାର ସମ୍ଭାବନା ଅଛି। ପରିସ୍ଥିତି ପ୍ରତି ଉଦାସୀନ ହେବେ। କାର୍ଯ୍ୟ ସଫଳ ହେବା ସଙ୍ଗେ ସଙ୍ଗେ ନିଯୁକ୍ତିର ଯୋଗ ରହିଛି। ପୈତୃକ ସମ୍ପତ୍ତି ନେଇ ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟରେ ଆଶା ପୂରଣ ହେବ। ବିଦ୍ୟାଳୟରେ ଆଗେଇବେ। ଶାରୀରିକ କଷ୍ଟ ପାଇବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପ୍ରତି ଆଗ୍ରହୀ ହେବେ। ମହିଳାମାନେ ସୁଖ ଶାନ୍ତିରେ ଦିନ କାଟିବେ। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ଧନୁ ରାଶିର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1, 2 ଅଶୁଭ ଅଛି। 3, 4, 5 ଚିନ୍ତା ଅଧିକ ବଢ଼ିବ। 6, 7, 8 ଅର୍ଥରେ ଅନର୍ଥ ହେବ। 9, 10 ମଧ୍ୟମ ଧରଣରେ ଦିନଟି କଟିବ। 11 ଘାତଚନ୍ଦ୍ର। 12, 13 ଶୁଭ ଯୋଗ ଅଛି। 14, 15 କାମବନ୍ଧନ। 16, 17 କାମରେ ଆଗ୍ରହ ପ୍ରକାଶ କରିବେ ନାହିଁ। 18, 19 ଭାବିଚିନ୍ତି କାର୍ଯ୍ୟ କରନ୍ତୁ। 20, 21, 22 ଭଲରେ ଦିନଟି କଟିବ ନାହିଁ। 23, 24 ସବୁ କାମ ହସ୍ତଗତ ହେବ। 25 ଘର ମାମଲାରେ ବିବ୍ରତ ରହିବେ। 26, 27 ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଫଳରେ ସୁଖରେ କଟିବ। 28, 29 ଦିନଟି ଭଲରେ କଟିବ। 30 ଅଶାନ୍ତିରେ କଟିବ। ଆସନ୍ତୁ ଜାଣିବା ଏ ମାସର ପ୍ରତିକାର। ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରିବେ ଏବଂ ଓଁ ହୁଁ ହନୁମନ୍ତାୟ ନମଃ 108 ଥର ଜପ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।